ସବୁ ମାଛଠୁ ଏଇ ମାଛ ବନେଇବା ଏତେ ସହଜ ଆଉ ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇଦେବେ। ଆସନ୍ତୁ ବନେଇବା ଖଟା ଖଟା ଏଇ ବାଳିଆ ମାଛର ଝୋଳ। ବନେଇବା ଏତେ ସହଜ, ବହୁତ କମ୍ ସମୟ ଭିତରେ ବନିଯିବ ଅଳ୍ପ ତେଲ ମସଲାରେ। ଭିଡ଼ିଓକୁ ଆପଣମାନେ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ରେସିପି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ନେଇଛି ଛୋଟ ଛୋଟ ସାଇଜ୍ରେ ବାଳିଆ ମାଛ। ଭଲସେ ଧୋଇ ସାରିଲା ପରେ ମୁଁ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ ରସ, ଅଳ୍ପ ସୋରିଷ ତେଲ ଦେଇକି ମୁଁ ଗୋଳେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ଏଇ ମାଛକୁ ଆମେ ଭାଜିବା। ଭାଜିବା ପାଇଁ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇସାରିଲା ପରେ, ତେଲକୁ ଗରମ ହେଇସାରିଲା ପରେ ଏଇ ବାଳିଆ ମାଛକୁ ଅଳ୍ପ ଅଳ୍ପ କରିକି ସେଥିରେ ଦେବେ। ଏଇ ମାଛଟା ଭାଜିଲା ବେଳେ ବହୁତ ଫୁଟେ, ସେଥିପାଇଁ ଆପଣ ଗୋଟେ କଭର୍ କରିକି ଏମିତି ଧୀରେ ଧୀରେ ଭାଜିବେ, କେୟାରଫୁଲି ଭାଜିବେ, କାହିଁକିନା ନିଜ ଉପରକୁ ଗରମ ତେଲ ଛିଟକିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ଧ୍ୟାନର ସହିତ ଭାଜିବେ। ବାଳିଆ ମାଛର ତା'ର ଉପର କଭରଟା ଯେହେତୁ ଟିକେ ମୋଟା ଥାଏ, ସେଥିପାଇଁ ଏଇ ମାଛଟା ଭାଜିଲା ବେଳେ ବହୁତ ଫୁଟେ। ଏଇଭଳି ଭାବରେ ଧ୍ୟାନର ସହିତ ଆପଣ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମାଛକୁ ଭାଜିକି ସବୁ ଆମେ ପ୍ଲେଟ୍ରେ ରଖିବା। ମାଛ ପାଇଁ ଏଠି ମସଲା କିଛି ବନେଇବା। ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ 1 ଚାମଚ ଜିରା, 1 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ରସୁଣ କୋଲା। ଏଇଠି ଅଳ୍ପ ପାଣି ଦେବା। ପାଣି ଦେଇକି ଆମେ ଗୋଟେ ଚିକଣ ପେଷ୍ଟ ବନେଇବା। ଏଇ ମସଲା ପେଷ୍ଟକୁ ଗୋଟେ ଗିନାକୁ ଆମେ ବାହାର କରିନେବା। ବ୍ଲେଣ୍ଡିଂ ଜାର୍ରେ ଯେତିକି ମସଲା ଲାଗିଥିବ, ଅଳ୍ପ କିଛି ପାଣି ଦେଇକି ଆମେ ମସଲା ଧୁଆ ପାଣି ମଧ୍ୟ ଏଇ ମସଲାରେ ଦେଇକି ରଖିନେବା। ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ଦେଢ଼ଟି ଟମାଟୋ ଦେଇଛି। ଟମାଟୋକୁ ମଧ୍ୟ ଆମେ ଚିକଣ କରିକି ବାଟି ଆଣିବା। ତାପରେ ମୁଁ ଏଇଠି ଦୁଇଟି ଆଳୁ ନେଇଛି। ଆଳୁ ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ମୁଁ ଏଇଠି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ ଆଳୁ ନେଇଛି। ଆଳୁକୁ ଭଲସେ ତା'ର ଚୋପା ଛଡ଼େଇକି ଏଇଭଳି ଭାବରେ ବଡ଼ ବଡ଼ ଲମ୍ବା ଲମ୍ବା ପିସେସ୍ରେ ଆମେ କାଟି ନେବା। ଯେହେତୁ ଆମେ ବାଳିଆ ମାଛ ବନାଉଛନ୍ତି, ସେଇ ଅନୁସାରେ ଆମେ ଆଳୁକୁ ମଧ୍ୟ ଏଇଭଳି ଭାବରେ କାଟିଛନ୍ତି। ଭଲ ଭାବରେ ଆଳୁକୁ ଧୋଇକି ଆମେ ଗୋଟେ ପ୍ଲେଟ୍ରେ ରଖିବା। ମାଛ ବନେଇବା ପାଇଁ ମୁଁ ଏଇଠି ଗୋଟେ କଢ଼େଇଟେ ଗରମ କରିଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇସାରିଲା ପରେ ଅଳ୍ପ କିଛି ପଞ୍ଚଫୁଟଣ ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଇଠି କାଟିକି ଦେଇଛି। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏଇଠି ଭାଜିବା। ବେଶୀ ଭାଜିବେନି, ଟିକେ ହାଲକା ଭାଜି ଆସିଲେ ଆମେ କାଟିକି ରଖିଥିବା ଆଳୁକୁ ଏଇଠି ଆଡ଼୍ କରିବା ଆଉ ଭଲ ଭାବରେ ଭାଜି ନେବା। ତ ବନେଇବାର ପ୍ରୋସେସ୍ ଟିକେ ଅଲଗା ଅଛି ଆଉ ବହୁତ ସହଜ ଭାବରେ ବି ବନିଯିବ। ଆପଣ ଯଦି ଚାହିଁବେ, ପ୍ରଥମରୁ ଆଳୁକୁ ମଧ୍ୟ ଭାଜିକି ରଖିପାରିବେ, କିନ୍ତୁ ଆପଣ ଯଦି ଏଇ ପ୍ରୋସେସ୍ରେ ବନେଇବେ, ବହୁତ ଜଲ୍ଦି ବନିଯିବ। ଏଇଠି କିଛି ସମୟ ଆମେ ଆଳୁକୁ ଭାଜି ନେବା, ଯେମିତି ଟିକେ ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିବ। ଏଇଠି ଆମେ ଆଡ଼୍ କରିବା ବାଟିକି ରଖିଥିବା ଟମାଟୋ। ଟମାଟୋ ପେଷ୍ଟ ଏଇଠି ଆଡ଼୍ କରିସାରିଲା ପରେ ଭଲସେ ଆମେ ପୁଣି ମିକ୍ସ କରିକି କଷି ନେବା। ସବୁ ଜିନିଷକୁ ଭଲ ଭାବରେ କଷିବା। ଏଇ କଷିବା ଭିତରେ ଆଳୁ ଧୀରେ ଧୀରେ ସିଝି ଆସିବ। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା 1 ଚାମଚ ଲଙ୍କାଗୁଣ୍ଡ। ଆପଣ ଯଦି ରାଗବାଲା ଲଙ୍କାଗୁଣ୍ଡ ଖାଉଥିବେ, ମଧ୍ୟ ଆଡ଼୍ କରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏଠି ସ୍ୱାଦ ଅନୁସାରେ ଲୁଣ। ପ୍ରଥମରୁ ଆମେ ମାଛରେ ଲୁଣ ଦେଇକି ଭାଜିଥିଲେ, ସେଥିପାଇଁ ଆପଣ ଧ୍ୟାନ ରଖିକି ଆପଣ ଲୁଣ ଏଇଠି ଆଡ଼୍ କରିବେ। ଭଲସେ ସବୁ ଜିନିଷକୁ ଏମିତି କଷି ନେବା, ଯେମିତି ଟିକେ ଶୁଖିଲା ଶୁଖିଲା ହେଇ ଆସିବ। ଏଇ ଯେଉଁ ଆମେ ସୋରିଷର ମସଲା ପେଷ୍ଟ ବନେଇଥିଲେ, ଆମେ ସବୁ ମସଲା ପେଷ୍ଟ ଦେବାନି, ଅଳ୍ପ ଏଇଠି ଦେବା। 4ରୁ 5 ଚାମଚ ଏଇଠି ମସଲା ପେଷ୍ଟକୁ ଏଇଠି ଆଡ଼୍ କରିବା। ଆଉ ଯେଉଁ ବଳକା ମସଲା ରହିଲା, ଆପଣ ରଖିଦେବେ ଫ୍ରିଜ୍ରେ, ଯେକୌଣସି ତରକାରୀ ବନେଇ ପାରିବେ। ମୁଁ ଏଇଠି ପ୍ରଥମରୁ ଅଳ୍ପ ତେଲ ମସଲାରେ ହିଁ ଆପଣମାନଙ୍କୁ ବନେଇକି ଦେଖେଇବି। ବେଶୀ ତେଲ ମସଲା ଦେବା ବି ଦରକାର ନାହିଁ। ଏଇ ଅଳ୍ପ ତେଲ ମସଲାରେ ମଧ୍ୟ ଏତେ ଟେଷ୍ଟି ବନିବ ଖାଇବାକୁ, ଆପଣ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇଦେବେ। ତ ଏଇଭଳି ଭାବରେ ସବୁ ଜିନିଷକୁ ଏଇଠି ଭଲସେ କଷି ସାରିବା ପରେ ଟିକେ ଶୁଖିଲା ଶୁଖିଲା ହେଇ ଆସିବ। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମସଲା କଷି ହେଇ ଆସିଛି। ସୋରିଷ ମସଲାକୁ ବେଶୀ କଷିବେନି, 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଠି କଷିବେ। ଏଇଭଳି ଭାବରେ ଶୁଖିଲା ଶୁଖିଲା ହେଇ ଆସିଲା ପରେ ଯେତିକି ଆପଣ ଗ୍ରେଭି ରଖିବେ, ସେଇ ଅନୁସାରେ ଏଇଠି ଆପଣ ପାଣି ଦେବେ। ତ ମୁଁ ଏଇଠି ଯେତିକି ଗ୍ରେଭି ରଖିଛି, ସେଇ ଅନୁସାରେ ଏଇଠି ପାଣି ଦେଇଛି। ଆପଣ ଗରମ ପାଣି, ଥଣ୍ଡା ପାଣି ମଧ୍ୟ ଦେଇପାରିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ମିଶାଇ ସାରିଲା ପରେ ଟିକେ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିବା। ଗ୍ରେଭି ଟିକେ ଫୁଟି ଆସିଲେ ମୁଁ ଏଇଠି ନେଇଛି କଞ୍ଚା ଆମ୍ବ। ଆପଣ କଞ୍ଚା ଆମ୍ବ ଯଦି ଷ୍ଟୋର୍ କରିକି ରଖିଥିବେ ଫ୍ରିଜରରେ, ଆପଣ ଦେଇପାରିବେ, ନହେଲେ ଆପଣ ଆମ୍ବୁଲ ମଧ୍ୟ ଦେଇପାରିବେ। କଞ୍ଚା ଆମ୍ବ ଦେଇସାରିଲା ପରେ କଭର୍ କରିକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଆଳୁକୁ ସିଝିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଆମର ଆଳୁ ବଢ଼ିଆ ସେ ସିଝି ଯାଇଥିବ। ବେଶୀ ଘାଣ୍ଟିବାକୁ ଦେବେନି। ବଢ଼ିଆ ସେ ଗ୍ରେଭି ବି ଫୁଟି ଯାଇଛି। ତ ପ୍ରଥମରୁ ଯଦି ଆପଣ ମାଛକୁ ଦେଇକି ଯଦି ଆପଣ କଭର୍ କରିକି ଢାଙ୍କିବେ, ମାଛ ପୁରା ଘାଣ୍ଟିଯିବ। ସେଥିପାଇଁ ଆପଣ ଆଳୁକୁ ପ୍ରଥମରୁ ସିଝେଇ ଦେବେ। ଲାଷ୍ଟକୁ ଏଇଠି ଭଜା ମାଛ ଆଡ଼୍ କରିବେ। ଭଜା ମାଛ ଦେଇସାରିଲା ପରେ ଟିକେ ଗ୍ରେଭିକୁ ଫୁଟେଇ ନେବା। ବାସ୍, ବନିଗଲା ଆମର ବାଳିଆ ମାଛର ଝୋଳ।
ଆଉ ଟିକେ ଟେଷ୍ଟି ଆଉ ବାସ୍ନା ପାଇଁ ଏଇଠି ମୁଁ ଫ୍ରାଏ ପ୍ୟାନ୍ ନେଇଛି। ଯେଉଁ ଫ୍ରାଏ ପ୍ୟାନ୍ରେ ମାଛ ଭାଜିଥିଲି, ସେଇ ଫ୍ରାଏ ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ଦେଇସାରିଲା ପରେ ଅଳ୍ପ କିଛି ସୋରିଷ, ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇକି ଆମେ ବଢ଼ିଆ ସେ ଛୁଙ୍କ ଲଗାଇବା। ଏଇ ଗରମ ଗରମ ଛୁଙ୍କକୁ ଏଇ ମାଛ ଝୋଳରେ ଏଇଠି ଆଡ଼୍ କରିବା। ଆଉ କଞ୍ଚା ଲଙ୍କା ଦୁଇଟି ଆପଣ ନିଶ୍ଚିତ ଭାବରେ ଆଡ଼୍ କରିବେ, ତା'ର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଟିକେ ରାଗ ରାଗ ଲାଗିବ। ପ୍ରଥମରୁ ମୁଁ ଆଡ଼୍ କରିନି, ଆପଣ ଯଦି ଚାହିଁବେ ପ୍ରଥମରୁ ମଧ୍ୟ କଞ୍ଚା ଲଙ୍କା ଦେଇପାରିବେ। ଏବେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ଗ୍ରେଭିକୁ ଫୁଟେଇ ନେବା। ଏଥିରେ ବାହାର ମସଲା କିଛି ବି ଦରକାର ପଡ଼ିବନି, ଘରୋଇ ମସଲାରେ ଆପଣ ବଢ଼ିଆ ସେ ବନେଇ ପାରିବେ। ଏଇ ମାଛ ଝୋଳ ଗରମ ଗରମ ଆପଣ ସର୍ଭ କରିବେ। ଗରମ ଭାତ ଆପଣ ଦୁଇ ଥାଳି ଭାତ ଖାଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ ଆମେ ଲାଷ୍ଟକୁ ଯେଉଁ ଭୃସଙ୍ଗ ପତ୍ର ଛୁଙ୍କ ଦେଇଛନ୍ତି ନା, ମାଛର ତା'ର ବାସ୍ନା ଟେଷ୍ଟ ଦୁଇ ଗୁଣା ବଢ଼େଇ ଦେବ। ଏଇଠି ଦେଖିକି ଜାଣିପାରୁଥିବେ ମାଛ ଝୋଳ କେତେ ସୁନ୍ଦର ଭାବରେ ବନିଛି ଆଉ ପତଳା ପତଳା ଝୋଳ ବନିଛି, ବହୁତ ହି ଟେଷ୍ଟି ବନିଥିଲା। ବେଶୀ ମସଲା ବି ଦେବେନି, ଏଇଭଳି ଭାବରେ ଅଳ୍ପ ତେଲ ମସଲାରେ ଘରେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଆମର ଖଟା ଖଟା ବାଳିଆ ମାଛର ଝୋଳ କେମିତି ଲାଗିଲା ଆପଣମାନଙ୍କୁ? ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ନେଇ ଆସିବି ନୂଆ ରେସିପି ସହିତ। ରହୁଛି, ନମସ୍କାର।